କାଠ ବାଉଁଶ ହଣା ଚାଲିଛି, ବଡ଼ ବଡ଼ କିଳା ପୋତା ଚାଲିଛି, ଆଉ ଧାଡ଼ି ଧାଡ଼ି ପିରିଖ କଣ୍ଟା ବାଡ଼ାଯାଉଛି। ଏସବୁ ଦେଖିବା ପରେ ଜଣାପଡ଼ୁଛି ଏଇଠି କିଛି ନିର୍ମାଣ କାମ ଚାଲିଛି। ହଁ, ଠିକ୍ ଅନୁମାନ କରିଛନ୍ତି। ନିଜ ଯିବା ଆସିବା ପାଇଁ ଏକାଠି ହୋଇ ଏମିତି ପୋଲ ତିଆରି କରୁଛନ୍ତି ଗାଁ ଲୋକେ। ନଡ଼ିଆ ଫଟାଇ ପୂଜାର୍ଚ୍ଚନା ବି ହୋଇଛି, ଆଉ ନାଲି ଫିତା କାଟି ପୋଲର ଉଦ୍ଘାଟନ ବଡ଼ ଆଡ଼ମ୍ବର ସହକାରେ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲର ଶୁଭ ଉଦ୍ଘାଟନ କରୁଛନ୍ତି ସରପଞ୍ଚ। ଏଇଠି ପ୍ରଶ୍ନ ଆସୁଥିବ, ଆଜିକାଲି ପଡ଼ିଆଟିଏ ବି ଉଦ୍ଘାଟନ ହେଲେ ବଡ଼ ବଡ଼ ନେତାଏ ଆସୁଛନ୍ତି, ହେଲେ ନଈ ଉପରେ ଏତେ ବଡ଼ ବ୍ରିଜ୍ର ଉଦ୍ଘାଟନ ସରପଞ୍ଚ କେମିତି କରିଦେବେ?
ଆମେ ନିଜ ନିଜର ଗାଁର ଲୋକମାନେ ଯାହା କିଛି କିଛି ଚାନ୍ଦା ଆକାରରେ ଆଦାୟ କରିକିନା କିଛି ବ୍ୟବସ୍ଥା କରି ଜଣ ଗୋଟେ କାଠ କିଣିକିନା ତାକୁ ଆମେ କରିଛୁ।
କେତେ ଦିନ ଲାଗିଲା ବ୍ରିଜ୍ ତିଆରି କରିବା ପାଇଁ?
ବ୍ରିଜ୍ କରିବା ପାଇଁ ସବୁଦିନ ତ ସମସ୍ତେ ସହଯୋଗ ଟାଇମ୍ କାଢ଼ିକିନା ଦେଉଥିଲେ, କେତେ ଜଣ କେତେ ଜଣ ଅଲଗା କାମରେ ବି ଯାଉଥିଲେ। ସେମିତି ଏଇ 10 ପାଖା 10-12 ଦିନ ଖଣ୍ଡେ ଲାଗିଯାଇଛି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାୟଗଡ଼ା କଲନଡ଼ା ବ୍ଲକ ଏମାଲିଗୁଡ଼ା ପାଖରେ ଥିବା ନାଗାବଳୀ ନଈ ଉପରେ ତିଆରି ହୋଇଥିବା କାଠ ପୋଲର। ବାରମ୍ବାର କହିବା ପରେ ବି ସ୍ଥାୟୀ ପୋଲଟିଏ ନିର୍ମାଣ କରିପାରିଲା ନାହିଁ ପ୍ରଶାସନ। ତେଣୁ ନିଜ ଜୀବନକୁ ବାଜିରେ ଲଗାଇ ଦେଖନ୍ତୁ କେମିତି ନଈ ପାଣିରେ ଅଙ୍କା ବଙ୍କା ରାସ୍ତାରେ ଯାଉଛନ୍ତି ଲୋକେ।
2005ରେ ସେଇଟା ଇନାଗୁରେସନ୍ କରାହେଇଥିଲା ସାର୍। ସେଟା କମ୍ପ୍ଲିଟ୍ ହେବାକୁ 2016 ନା 17 କମ୍ପ୍ଲିଟ୍ ହେଲା ସାର୍।
କମ୍ପ୍ଲିଟ୍ ହେଲା। କିନ୍ତୁ ତାପରେ ବନ୍ୟା ଆସିକିରି
ବନ୍ୟା ଆସିକି 2017ରେ ବ୍ରିଜ୍ଟା ଭାଙ୍ଗିଗଲା ସାର୍।
ଧୋଇଦେଲା। ସେବେଠାରୁ ତମେ କ'ଣ ଅସୁବିଧା ଅନୁଭବ କରୁଛ?
ସେବେଠୁ ସେ କାମଟା ଚାଲିଛି, ଏବେ ପର୍ଯ୍ୟନ୍ତ କାମଟା କମ୍ପ୍ଲିଟ୍ ହେଇନି ସାର୍। ସେ ବ୍ରିଜ୍ଟା ଏବେ ପର୍ଯ୍ୟନ୍ତ କାମ ଚାଲିଛି।
ପୋଲ ନଥିବାରୁ ନଈ ଆରପଟକୁ କାମରେ ଗଲେ 35 କିଲୋମିଟର ବାଟ ବୁଲିଯିବାକୁ ପଡ଼େ। ତେଣୁ ପୋଲଟିଏ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲା, କିନ୍ତୁ ଚୁପ୍ ରହିଥିଲା ପ୍ରଶାସନ। ପ୍ରଶାସନର ପାରିବା ପଣିଆକୁ ବୁଝିପାରିଥିଲେ ଲୋକେ। ସେଇଥିଲାଗି ନିଜେ ଚାନ୍ଦା କରି ତିଆରି କଲେ ଏଇ କାଠ ପୋଲ, ଯାହା ଉପରେ ପ୍ରତିଦିନ 3ରୁ 4 ହଜାର ଲୋକ ଯାଉଛନ୍ତି। ଖାଲି ଯାଉନାହାନ୍ତି, ବରଂ ଯେଉଁଠି 35 କିଲୋମିଟର ବାଟ ଯିବାକୁ ପଡ଼ୁଥିଲା, ସେଇଠି ଏବେ ଯିବାକୁ ପଡ଼ୁଛି ମାତ୍ର 5 କିଲୋମିଟର ରାସ୍ତା।
ଶିକରପାଇ କାଶୀପୁରରୁ ଲୋକ ଯେଉଁ ବିଷମକଟକ କିମ୍ବା ଆମର ପଲମା ଯିବା ପାଇଁ ଆମର ଇମ୍ଫା କମ୍ପାନୀକୁ କାମ ଯେଉଁ ଯାଉଛନ୍ତି, ଆମର ଲୋକମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆମର ଯେଉଁଟା ପାତ୍ରପୁଟ ଏବେ ଯାଏଁ ବ୍ରିଜ୍ ହେଲାଣି 4 ବର୍ଷ ନା 5 ବର୍ଷ ହେଲାଣି, ସେଥିପାଇଁ ଲୋକଙ୍କ ସୁବିଧା ପାଇଁ ବୋଲିକି ବ୍ରିଜ୍ଟା କରାହେଇଛି।
ଆଚ୍ଛା, କେତେ ଲୋକ ଯିବା ଆସିବା କରୁଛନ୍ତି ବ୍ରିଜ୍ ଉପରେ ଏବେ?
ଦିନକୁ 3000 4000 ଲୋକ ଯିବା ଆସିବା କରୁଛନ୍ତି।
2017 ମସିହାରୁ ବର୍ଷାରେ ନାଗାବଳୀ ଉପରୁ ଭାସି ଯାଇଥିଲା ପୋଲ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ ଲୋକେ। ବାରମ୍ବାର ଦାବି ପରେ 2019 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 13 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ ପାଇଁ ଅନୁମତି ମିଳିଲା। କାମ ବି ଆରମ୍ଭ ହେଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହାରି ଭିତରେ 4 ବର୍ଷ ବିତି ଯାଇଥିଲେ ବି ଦୁଇଟି ପିଲର ଛଡ଼ା ଆଉ କିଛି ହୋଇନି।
2017 ମସିହାରେ ବନ୍ୟା ଯୋଗୁଁ ସେ ବ୍ରିଜଟା ପାତ୍ରପୁର ବ୍ରିଜଟା ବସେଇକି ନେଇଗଲା।
ତାପରେ
ଆଉ ଯିବା ଲୋକ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଲା। ସେଇଥିପାଇଁ ଆମର ଯେଉଁଟା ଏମାଲଗୁଡ଼ାରୁ କାଠ ପୋଲଟା ନିର୍ମାଣ କରାଗଲା।
କିଛି ଦିନର ନୀରବତା ପରେ ପୁଣି ପୋଲ କାମ କରୁଛନ୍ତି ଠିକାଦାର। ହେଲେ କାମ ଯେମିତି ହେଉଛି, ତାହା କେତେ ଦିନରେ ସରିବ ସେ ନେଇ କାହା ପାଖରେ କିଛି ସ୍ପଷ୍ଟ ସୂଚନା ନାହିଁ। ତେଣୁ ବର୍ଷା ଦିନ ପୂର୍ବରୁ ନିଜସ୍ୱ ଉଦ୍ୟମରେ ଏହି ପୋଲ ନିର୍ମାଣ କରିଛନ୍ତି ଗାଁ ଲୋକେ। ଝାଳବୁହା ପରିଶ୍ରମ ଓ ଗାଁ ଲୋକଙ୍କ ଟଙ୍କାରେ ପୋଲ ତିଆରି ହୋଇଥିବାରୁ ଏହାର ଉଦ୍ଘାଟନ କରିଛନ୍ତି ସରପଞ୍ଚ। ବିଳମ୍ବ ଓ ମନ୍ଥର ଗତିରେ ବ୍ରିଜ୍ କାମ ହେଉଥିବା କଥାକୁ କିନ୍ତୁ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ବ୍ରିଜ୍ କାମ ସରିଯିବ।
ନାଇଁ, ସେ ବ୍ରିଜ୍ ଆକ୍ଚୁଆଲି ଇନିସିଆଲି ସ୍ଲୋ ଥିଲା। ତାପରେ ଆମେ ଲାଷ୍ଟ ସିଜନ୍ରେ ଆମେ ଦୁଇଟା ତାର ଛଅଟା ସ୍ପାନ୍ 30.63ର ଆମେ ଦୁଇଟା ମୁଁ କରିଦେଇଥିଲୁ ଆମେ ଲାଷ୍ଟ ସିଜନ୍ରେ। ତାର ଏବେ ପ୍ରୋଗ୍ରେସ୍ ଚାଲିଛି। ଏବେ ଆମେ ଚେଷ୍ଟା କରୁଛେ ସିଜନ୍ରେ ସେ ଆଉ ଚାରିଟା ସ୍ପାନ୍ ଚାଲିଛି, ବ୍ରିଜ୍ଟା କମ୍ପ୍ଲିଟ୍ ହେଇଯିବ।
ଗତ 17 ମସିହାର ମହାପ୍ରଳୟଙ୍କର ବନ୍ୟାରେ ନାଗାବଳୀ ନଈର ପାତ୍ରପୁଟ ଅଞ୍ଚଳର ବ୍ରିଜ୍ ଧୋଇ ଯାଇଥିଲା। ସେଦିନଠାରୁ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ। ସରକାରଙ୍କୁ ଗୁହାରି କରି ବିଫଳ ହେବା ପରେ ନିର୍ମାଣ କରିଛନ୍ତି କାଠ ପୋଲ। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।